ପଶ୍ଚିମବଙ୍ଗର ବାରକପୁର ବିଧାନସଭା କେନ୍ଦ୍ରରେ 12,000ରୁ ଅଧିକ ପ୍ରବାସୀ ଓଡ଼ିଆ ଭୋଟର ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ନେତାମାନଙ୍କ ଉପରେ ପ୍ରବାସୀ ଓଡ଼ିଆ କ୍ଷୁବ୍ଧ ଅଛନ୍ତି। ଏହି ଅବସରରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ TV bureau head Pramod Mohanty.
ଏଇ ହେଉଛି ବାରାକପୁର ଶିଳ୍ପାଞ୍ଚଳର, ଯେଉଁ ଶିଳ୍ପାଞ୍ଚଳରେ ବହୁ ଭାଷାର ଲୋକ କର୍ମସୂତ୍ରରେ ବର୍ଷ ବର୍ଷ ଧରି ବସବାସ କରନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଭାଷାଭାଷୀମାନେ, ଯେଉଁମାନେ କି ବିଭିନ୍ନ ସମସ୍ୟାରେ ଜର୍ଜରିତ, ନିର୍ବାଚନ ଆସିଯାଇଛି, ବର୍ତ୍ତମାନ ରାଜନେତାମାନଙ୍କ ପ୍ରତିଶ୍ରୁତି ସେମାନଙ୍କ ନିକଟରେ ବୈତରଣୀ ଭଳି ସୃଷ୍ଟି ହୋଇଛି। କିନ୍ତୁ ବହୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି।
ନିର୍ବାଚନ ଆସିଯାଇଛି, ଆମକୁ ତ ସମସ୍ତେ ଆସିକି ଏକ ଆଶ୍ୱାସନା ଦିଅନ୍ତି, କିନ୍ତୁ କାମ ହେଇସାରିଲା ପରେ, ଜିତିଲା ପରେ ଆମର କୌଣସି ସେଇ ଆମ ଓଡ଼ିଶା ବାସବାସୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କୌଣସି ଲାଭ ମିଳୁନି। ଆଉ ଏଇଭଳି ଚାଲୁଛି। ଆଉ ଏଇଭଳି ରେଜଲ୍ଟ କ'ଣ ହେବ ଆମେ ନିଜେ ହିଁ କହିପାରୁନୁ। ରାସ୍ତାଘାଟ ଠିକ୍ ଭାବରେ ତିଆରି ହେଇପାରୁନି, ପାଣିର ଅସୁବିଧା ଅଛି, କରେଣ୍ଟର ଅସୁବିଧା ଅଛି, ଅନେକ ସମସ୍ୟା ଅଛି ଏଠି।
ଅନେକ ଗୁଡ଼ିଏ ସମସ୍ୟା ରହିଛି, ମାନେ ଗୋଟି ଗୋଟି କରିବାକୁ ଗଲେ ରେସନ ଠିକ୍ ଭାବରେ ମିଳିପାରୁନି, ଆମର ଯେଉଁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହିଛି ସେଇଟା ଠିକ୍, ପାଣିର ପ୍ରୋବ୍ଲେମ୍ ରହିଛି, ପୁଣି ଆମର ଯେଉଁ ବିଧବା ଭତ୍ତା ସେଗୁଡ଼ାକ ରହିଛି, ବାର୍ଦ୍ଧକ୍ୟ ଭତ୍ତା, ତାପରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଦିଆହେଉଛି ସେଗୁଡ଼ାକ।
ଏଇ ସମସ୍ୟା ରାଜନେତାଙ୍କ ନିକଟରେ ଆଗରୁ ଉପସ୍ଥାପନ କରିଥିଲେ?
ହଁ, ଅନେକ ବାର କହିଛୁ, କିନ୍ତୁ ସେମାନେ ହବ ହବ ବୋଲି କହୁଛନ୍ତି, ତାର କୌଣସି ସମାଧାନ କରୁନାହାନ୍ତି।
ଇଲେକ୍ସନ ସମୟରେ ସମସ୍ତେ ଆସନ୍ତି, କୁହନ୍ତି ଏଇସବୁ ହେବ, ସବୁ କିଛି କାମ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଇଲେକ୍ସନ ହେଇଗଲା ପରେ କୌଣସି ଆମକୁ ସେଭଳିଆ ସୁବିଧା ମିଳେ ନାହିଁ। ଏଇ ଚଟକଳ ଏରିଆରେ ବହୁତ ପ୍ରକାର ଅସୁବିଧା ଅଛି, ଯାହାର ମଧ୍ୟରେ ଲାଟ୍ରିନ୍ ବାଥରୁମ୍ର ବହୁତ କଷ୍ଟ, ଲେଡ଼ିସ୍ମାନଙ୍କୁ ବହୁତ କଷ୍ଟ ହେଉଛି।
ଦୀର୍ଘ 10 ବର୍ଷ ଧରି, 10 ବର୍ଷ କ'ଣ, ତା ଆଗରୁ ବାମଫ୍ରଣ୍ଟ ସରକାର ଥିଲା, ସେଇ ଦେଖିଲୁ ଆମେ ଚଟକଳରେ କାମ କରିବା ଲୋକ, ଯାହାକୁ ତ କହନ୍ତି ଜୁଟ୍ ମିଲ୍, ଜୁଟ୍ ମିଲ୍ର ପରିସ୍ଥିତି ଯେଉଁ କରିକି ରଖିଥିଲେ ବାମଫ୍ରଣ୍ଟ। ତାପରେ ଆମେ ଦିଦିକି ଦେଖିଲୁ, ଭାବିଲୁ।
ଏଠି ପାଲା କାର, ତୃଣମୂଳ ନା ବିଜେପିର?
ଏବେ ତ କହିବାକୁ ଗଲେ ଯାହା ଲାଗୁଛି ଏବେ ପରିବର୍ତ୍ତନ ଚାଲିଛି, ହାୱାଟା ବିଜେପିର ଅଛି।
ମନ୍ଦିରର ଉନ୍ନତି ଚାହେଁ, ପାଣି କଳ ନାହିଁ, କରେଣ୍ଟ ନାହିଁ, ରାସନ ନାହିଁ, ମନ୍ଦିରର ଉନ୍ନତି ପଥ ବିଲକୁଲ କିଛି ହେଇପାରୁନାହିଁ। ଆଉ ସମସ୍ତେ ରାଜନେତା ଆସନ୍ତି, କୁହନ୍ତି ଯେ ହଁ ଏଇଟା ହେବ, ସେଇଟା ହେବ, ସେଇଟା ହେବ, ସେଇଟା କରିଦେବୁ, ଏଇଟା କରିଦେବୁ, କିନ୍ତୁ କୌଣସି କାର୍ଯ୍ୟରେ ହେଇପାରୁନି।
70-75 ବର୍ଷ ଧରି ଆମେ ରହିଛୁ ଏଇଠି, ଦେଖୁଛୁ, କିନ୍ତୁ କୌଣସି ସେମିତିକାର କିଛି ସୁବିଧା ମିଳିନି। ସମସ୍ତେ କହୁଛନ୍ତି ଦେବି ବୋଲିକିରି, କିନ୍ତୁ କିଛି ହେଇନି।
ଦୀର୍ଘ 5 ବର୍ଷ କି 10 ବର୍ଷ ଧରି ଆମେ ତ ଏଠି ରହି ଚାଲିଲୁଣୁ, କିଛି ଏପର୍ଯ୍ୟନ୍ତ କିଛି ସହାୟତା ପାଉନୁ, ଏମିତି ଚାଲିଛି। ଆଉ
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।